ଯଦି ସେ ତାରଟା କେବୁଲଟା ଆକ୍ଚୁଆଲି ପତଳା କେବୁଲ ଅଛି 35 ସ୍କୋୟାର ଏମ୍ଏମ୍ର, ଆମର ଏଇଟା 95 କରିବ ବୋଲି ସେଇଟା ସିଏ ବହୁତ ଦିନ ହେଲା, 6 ମାସ ହେଲା ଟ୍ରାଏ କରୁଛନ୍ତି। ଆଉ ଏମାନଙ୍କର କ'ଣ କନସେଣ୍ଟ ଆସୁଛି, ଏମାନେ ପୋଲିସ ପ୍ରୋଟେକ୍ସନ୍ ନେଇପାରୁନାହାନ୍ତି। ଆଉ ଦରକାର ପଡ଼ିଲେ ଆଜି ସନ୍ଧ୍ୟା ସୁଦ୍ଧା ଯେପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ନ ବସିବ ସେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ କି ଆମର ଯାହା ହଉ ଏନି ହଉ ଆମକୁ ଇଲେକ୍ଟ୍ରିସିଟିଟା ରିଷ୍ଟୋର କରିକି ଦିଅନ୍ତୁ। ଆମର ଦୀର୍ଘ 3 ଦିନ ହେଲା ପାୱାର କଟ୍ ହେଲାଣି। ଆଗ ଗୋଟେ ଫେଜ୍ ଯାଇଥିଲା, ତାପରେ 2ଟା ଫେଜ୍ ପଳେଇଲା। ଆଉ ଦୀର୍ଘ 3 ଦିନ ହେଲା, ଆମେ 2 ଦିନ ହେଲା ତ ଆସୁଛୁ, ଆସୁରାନ୍ସ କିଛି ମିଳୁନି। ଗଲା ମାସରେ ସେମ୍ ପ୍ରୋବ୍ଲେମ୍ ହେଇଥିଲା, ଆମେ ସମସ୍ତେ ଆସିଥିଲୁ, ଆସୁରାନ୍ସ ଦିଆଗଲା। ଏଠୁ ସମସ୍ତେ କହିଲେ ଯେ ଆମକୁ ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO କହିଲେ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦରକାର। ପୋଲିସ ପ୍ରୋଟେକ୍ସନ୍ ଯେତେବେଳେ IIC କି ପଚାରିଲୁ ଓ IIC କହିଲେ ଯେ ଆମକୁ ପୋଲିସ ପ୍ରୋଟେକ୍ସନ୍ଟା ଆମକୁ ଆପଣଙ୍କର କାମ ନୁହେଁ, ଆମକୁ ସେମାନେ ଦେବେ। ଟାଟା ପାୱାର ବାଲା କହିଲେ, TPCODL ବାଲା କହିଲେ ଆମେ ତାଙ୍କୁ ଦେବୁ, ଆପଣ ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ ଯଦି କହିଲେ। ତାପରେ ଆମେ ଆଙ୍କୁ ଯେତେବେଳେ ନେକ୍ସଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କୋଶ୍ଚିନ୍ କଲୁ, ସେ କହିଲେ ଯେ ଆପଣ ଯାଆନ୍ତୁ। ଏଇ ଯେଉଁ ଆମ ସାଙ୍ଗରେ ଗଲେ IIC, time ଦେଲେ 12 ତାରିଖକୁ, 12 ଗଲା ମାସ 12 ତାରିଖକୁ କହିଲେ ଆପଣଙ୍କ ତାର ଟଣା ହେବ, ଆମେ ପ୍ରୋଟେକ୍ସନ୍ ଦେବୁ। ସେ 12 ତାରିଖକୁ କ'ଣ ହେଲା, ତାଙ୍କର ସିକ୍ୟୁରିଟି ବାଲା ଯାଇଥିଲେ।
ଗୋଟେ କୋଉ IIC Mancheswar?
Mancheswar ଥାନାର IIC ଆମକୁ ଆମ ସାମ୍ନାରେ ତାଙ୍କର ଟାଟା ଏଇ ଯେଉଁ TPCODL ଯେଉଁ ସିକ୍ୟୁରିଟି ଅଫିସର ଥିଲା, SDO ଥିଲେ, ସମସ୍ତଙ୍କ ସାମ୍ନାରେ କହିଲେ ଯେ 12 ତାରିଖକୁ ଆପଣଙ୍କର ତାର ଟଣା ହେବ। ତାର ଟଣା ହେବ କ'ଣ, ଆମର ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ଯାହା ଅଛି ସେଟା ଆମର 2007ରୁ ଆମର ପ୍ରୋଜେକ୍ଟ ଆରମ୍ଭ ହେଲାଣି। 2009ରୁ ଆମେ 15 ପର୍ଯ୍ୟନ୍ତ ସେ ରାସ୍ତାରେ ଅଲରେଡ଼ି ତାର ଫଟୋ ଅଛି, ସବୁ ଅଛି, ସେଠି ଥିଲା। ବିଲ୍ଡର ଆମକୁ ଦେଇଥିଲା ଆଗରୁ। ଆମେ ଅଲରେଡ଼ି 7-8 ବର୍ଷ କାଳ ସେଥିରେ ଚାଲିଲୁ। ଷ୍ଟାଟସ୍ କୋ ଅଛି, ଷ୍ଟାଟସ୍ କୋ ମେଣ୍ଟେନ୍ ହେଇଛି। ଯେତେବେଳେ ଆମର କେସ୍ କରାଗଲା, ବିଲ୍ଡର ବି ସେ ଓନର ନାଁରେ କେସ୍ କରାଗଲା। ସେ ଗାଁର କିଛି ଲୋକ ତାଙ୍କର ଯେଉଁ ଲୋକ ତାଙ୍କର ବନ୍ଦ କରିଥିଲେ, ସେ ତାର ଷ୍ଟାଟସ୍ କୋ ଦେଲେ ଯେ status quo as per status quo ଆମର ଇଲେକ୍ଟ୍ରିସିଟି ଯାହା ଅଛି ସେୟା ମେଣ୍ଟେନ୍ ହେବ। ମେଣ୍ଟେନାନ୍ସଟା ଆସୁଛି ଟାଟା। ଆମେ ଯେତେବେଳେ ଷ୍ଟାଟସ୍ କୋ ଦେଲା ପରେ ଏମାନେ କ'ଣ କହିଲେ, ଠିକ୍ ଅଛି, ଆମେ ଷ୍ଟାଟସ୍ କୋ ହିସାବରେ ଆମେ ମେଣ୍ଟେନାନ୍ସ କରିବା ଆମ ଦାୟିତ୍ୱ। ଯଦି ସେ ତାରଟା କେବୁଲଟା ଆକ୍ଚୁଆଲି ପତଳା କେବୁଲ ଅଛି 35 ସ୍କୋୟାର ଏମ୍ଏମ୍ର, ଆମର ଏଇଟା 95 କରିବ ବୋଲି ସେଇଟା ସିଏ ବହୁତ ଦିନ ହେଲା, 6 ମାସ ହେଲା ଟ୍ରାଏ କରୁଛନ୍ତି। ଆଉ ଏମାନଙ୍କର କ'ଣ କନସେଣ୍ଟ ଆସୁଛି, ଏମାନେ ପୋଲିସ ପ୍ରୋଟେକ୍ସନ୍ ନେଇପାରୁନାହାନ୍ତି। ପୋଲିସ ପ୍ରୋଟେକ୍ସନ୍ ପୋଲିସ କତି ଗଲାବେଳକୁ ସିଏ କହୁଛି ଆମେ ଦେବାକୁ ରାଜି ଅଛୁ। ଆଙ୍କ ଭିତରେ କ'ଣ ଛକାପଞ୍ଝା ଚାଲିଛି ଆମେ ଜାଣିନୁ। କିନ୍ତୁ ମୋ କହିବା କଥା ଯେ ଆଜି ଆମେ 3 ଦିନ ହେଲା, ଆମର କ୍ୟାନ୍ସର ପେସେଣ୍ଟ ଗୋଟେ ଦୁଇଟା ଅଛନ୍ତି, ଅସ୍ଥମା ପେସେଣ୍ଟ ଅଛନ୍ତି। ଆମେ 3 ଦିନ ହେଲା ନା କାହା ଘରେ ପାଣି ଅଛି, ନା କାହା ଘରେ ଇଲେକ୍ଟ୍ରିସିଟି ଅଛି, କାହା ପାଖରେ ଯେଉଁ ଏଇଭଳିଆ ପରିସ୍ଥିତିରେ ଲୋକ ଅଛନ୍ତି। ବର୍ତ୍ତମାନ ଆଜି ବାଧ୍ୟ ହେଇକରି 40 ଜଣ ଲୋକ ଆମେ ଆସିଲୁ। ଆଉ ଦରକାର ପଡ଼ିଲେ ଆଜି ସନ୍ଧ୍ୟା ସୁଦ୍ଧା ଯେପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ନ ବସିବ ସେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ କି ଆମର ଯାହା ହଉ ଏନି ହଉ ଆମକୁ ଇଲେକ୍ଟ୍ରିସିଟିଟା ରିଷ୍ଟୋର କରିକି ଦିଅନ୍ତୁ।
ଆମର କର୍ତ୍ତୃପକ୍ଷ କହୁଛନ୍ତି ଦିନ 2ଟା ଭିତରେ ଆପଣଙ୍କର ଟ୍ରାନ୍ସଫର୍ମ ବସେଇଦେବେ। ଯଦି ନ ବସେଇବେ, ତାପରେ କ'ଣ ଆପଣ ପଦକ୍ଷେପ ନେବେ?
ତାପରେ ପଦକ୍ଷେପ ଆମେ ପିଲା ଛୁଆ ସବୁ ଆସିକିରି ବନ୍ଦ କରିକି ଏଇଠି ବସିବୁ। ଆଉ ତାପରେ ଦେଖିବା ସେମାନେ କେମିତି କ'ଣ କରୁଛନ୍ତି। ଆଜି କହିଛନ୍ତି ଆମେ ଏଇଠି, ଆମେ ସେଠି ଘରେ ତ ଲାଇନ୍ ନାହିଁ ଆଉ ପାଣି ନାହିଁ, ଆଉ କ'ଣ କରିବୁ? ଏଇଠି ଏଇ ଯେଉଁ ପିଲା ଛୁଆ ଧରିକି ଆସିବୁ, ଏଇଠି ପଳେଇ ଆସିବୁ। ଆଉ କ'ଣ, ସେମାନେ ଅପେକ୍ଷା କରିଛନ୍ତି, ଆସିବେ। ଏଇଭଳିଆ ମାନେ ଗୋଟେ ସ୍ମାର୍ଟ ସିଟିରେ ଏମାନଙ୍କର କ'ଣ ଏମିତି କନସେଣ୍ଟ ଆସୁଛି, ଗୋଟେ ଲୋକ ସେ ଇଏ ଯେଉଁ ତାକୁ ଏମାନେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ତମର ପରମାନେଣ୍ଟ ସଲ୍ୟୁସନ୍ ଯାହା କରିବ କର, ଟେମ୍ପୋରାରୀ ସଲ୍ୟୁସନ୍ ଆମକୁ ପାୱାରଟା ରିଷ୍ଟୋର କରିକି ଆମକୁ ଦିଅ। ଲୋକ ଗୁଡ଼ାକ ଖରାରେ ଯେଉଁ ଭଳିଆ ଆଉଟପୁଟ୍ ହେଉଛନ୍ତି।
ହଁ, ମୁଁ ତ ସବୁ ଛାଡ଼ିକି ଆସିଛି, କାରଣ 3 ଦିନ ହେଲାଣି ଆମେ ବହୁତ ହଇରାଣ ହେଲୁଣି, ନା କରେଣ୍ଟ ନା ପାଣି।
ଇଲେକ୍ଟ୍ରିକ୍ ଅଫିସର ଦ୍ୱାରସ୍ଥ କଲେ।
ତ ଆମେ ଆକ୍ଚୁଆଲି ଭାବିଲୁ TPCODL ନେଇଗଲା ଗୋଟେ ପ୍ରାଇଭେଟ୍ କମ୍ପାନୀ, ସେ ଆମକୁ ବହୁତ ହେଲ୍ପ କରିବ, କିନ୍ତୁ ସେସବୁ ମାନେ ଏବେ ଆମେ ଏତେ ହଇରାଣ ହେଉଛୁ, ଲୋ ଭୋଲ୍ଟେଜ୍ ପ୍ଲସ୍ ଏବେ ତ ପୁରା କରେଣ୍ଟ ନାହିଁ, ନା ପାଣି ନାହିଁ, ନା ଇଏ ନାହିଁ, ଆମେ ନା ଗାଧୋଇ ପାରୁଛୁ ନା ଖାଇପାରୁଛୁ। ସେଇଥିପାଇଁ ବାଧ୍ୟ ହେଇକି ଆମେ ଆସିଲୁ ଆଜି ଇଏ କରିବା, ମାନେ ପଚାରିବାକୁ, କମ୍ପ୍ଲେନ୍ ଦେବା ପାଇଁ। କହୁଛନ୍ତି ହଉ ଟିକେ ଆମର କରିଦେବୁ, କିନ୍ତୁ ନ କଲା ଯାକେ ତ ଏମିତି ତ ସେ କହୁଛନ୍ତି, ସବୁଦିନ ପାଇଁ କହୁଛନ୍ତି, 6 ମାସ ହେଲାଣି ସେ କହୁଛନ୍ତି ସବୁବେଳେ।
ଥାନାକୁ ବି କ୍ୟାପଚର କରିନେଇଛି। ଯେତେ ଥର କହିଲେ ବି ଏମାନେ ଶୁଣିବାର ନାହାନ୍ତି। ଆଉ ଗୋଟିଏ ଲୋକ, ସେ ଗୋଟାକୁ ଏମିତି ଶକ୍ତିଶାଳୀ ଲୋକ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ